ଉପନିର୍ବାଚନ ସାଧାରଣ ଜନତାଙ୍କ ଡାକରା ମା ମାଟିର ପୁଅକୁ ଭୋଟ ଦେବା ପାଇଁ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଝାରସୁଗୁଡ଼ା ଆସନ୍ତି, ପଇସା କମାଇବା ପାଇଁ ଆସନ୍ତି, ସେମାନଙ୍କୁ ବର୍ଜନ କରିବା ପାଇଁ। ଏଇଠି ପ୍ରମାଣିତ ହେଇଛି ତାଙ୍କର ବାପା ଝାରସୁଗୁଡ଼ା ଯିଏକି ବୀରେନ ପାଣ୍ଡେ ଯିଏ ନିଜେ MLA ଥିଲେ, ସ୍ୱର୍ଗୀୟ ବୀରେନ ପାଣ୍ଡେ, ସେ ସମୟରେ ସେ ତିନି ତିନି ଥର ବିଧାୟକ ଥିଲେ। ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟକୁ ସୁଦୃଢ଼ କରିଥିଲେ। ବର୍ତ୍ତମାନ ତାଙ୍କର ସୁପୁତ୍ରକୁ ଆମ ଦଳ କଂଗ୍ରେସ ଦଳ ଭୋଟ ମାନେ ଟିକେଟ୍ ଦେଇଛି। ତାଙ୍କର ମାଇନସ୍ ପଏଣ୍ଟ କିଛି ନାହିଁ। ଆଉ ସେଇଟା ସାଧାରଣ ଗୋଟେ ସିମ୍ପାଥି ବୋଲି ଜିନିଷ ସେ ଜାଗାରେ ଆମେ ଅନୁଭବ କଲୁ ନାହିଁ। ଆଶା କରୁଛୁ ନିଶ୍ଚିତ ଭାବେ ଝାରସୁଗୁଡ଼ାବାସୀ ତାଙ୍କର ଯେଉଁ ଭୋଟଟି ଅଛି, ମୂଲ୍ୟବାନ ଭୋଟଟି କଂଗ୍ରେସକୁ ଦେବେ।